Welcome all to Niranjan Creations. ଆଜି ଏଥିରେ କିଛି ଜେନେରାଲ ନଲେଜ ଆସିଛି ପିଲାମାନଙ୍କ ପାଇଁ। ପ୍ରଥମ ପ୍ରଶ୍ନ ହେଉଛି, ଭାରତର ଜଳମାନବ କିଏ? ସେ ହେଉଛନ୍ତି ରାଜେନ୍ଦ୍ର ସିଂ। ମନେ ରଖିବା ଆମେ ଏହାକୁ। ଦ୍ୱିତୀୟ ପ୍ରଶ୍ନ, ଭାରତର ବୁଲବୁଲ କିଏ? ସରୋଜିନୀ ନାଇଡୁ। ତୃତୀୟ ପ୍ରଶ୍ନ, ଭାରତର ଲୌହମାନବ ବୋଲି କାହାକୁ କୁହାଯାଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଚତୁର୍ଥ ପ୍ରଶ୍ନ ହେଉଛି, ଭାରତର ପ୍ରବେଶ ଦ୍ୱାର କେଉଁଠାରେ? ହେଲା ମୁମ୍ବାଇ। ପଞ୍ଚମ ପ୍ରଶ୍ନ ହେଉଛି, ଭାରତର ମୁକୁଟ ବୋଲି କାହାକୁ କୁହାଯାଏ? ସେ ହେଉଛି ହିମାଳୟ ପର୍ବତ। ଷଷ୍ଠ ପ୍ରଶ୍ନ ହେଉଛି, ଭାରତର ଗୋଲାପୀ ସହର କାହାକୁ କୁହାଯାଏ? ସେ ହେଉଛି ରାଜସ୍ଥାନର ଜୟପୁର। ସପ୍ତମ ପ୍ରଶ୍ନ ହେଉଛି, ଭାରତର ପର୍ବତ ମାନବ କିଏ? Mountain man of India Dasharath Manjhi. ମନେ ରଖିବାକୁ, ଦଶରଥ ମାଞ୍ଝି। ଅଷ୍ଟମ ପ୍ରଶ୍ନ ହେଉଛି, ଭାରତର ବୃକ୍ଷ ମାନବ କିଏ? ସେ ହେଉଛନ୍ତି ସୁନ୍ଦରଲାଲ ବହୁଗୁଣା। ନବମ ପ୍ରଶ୍ନ ହେଉଛି, ଭାରତ ସମ୍ବିଧାନର ଜନକ ବୋଲି କାହାକୁ କୁହାଯାଏ? ସେ ହେଉଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକର। ଦଶମ ପ୍ରଶ୍ନ ହେଉଛି, ଭାରତର ମରୁଭୂମି ଅଛି ଗୋଟେ, ତାର ନାମ କ'ଣ? ସେ ହେଉଛି ରାଜସ୍ଥାନର ଥର୍ ମରୁଭୂମି। ଆଶା କରେ ଏ 10ଟି ଖୁବ୍ ଉପାଦେୟ ସମସ୍ତ ପିଲାମାନଙ୍କ ପାଇଁ। ଏ ଜିକେ 10ଟି ମନେ ରଖିବେ ଏବଂ କାମରେ ଲଗାଇବେ। Thank you.